ଆମ ଆଗରେ ଦେଖନ୍ତୁ, ଏଇ ମାତ୍ର 2-3 ମିନିଟ୍ ତଳେ ହିଁ ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ କାର୍ଯ୍ୟାଳୟ ମୁଖ୍ୟାଳୟ ଭିତରକୁ ଯାଇଛନ୍ତି ଏବଂ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେମାନଙ୍କୁ ଭେଟିବେ। କେବଳ ଯେ ତଦନ୍ତକାରୀ ଅଧିକାରୀ ନୁହଁ, ଯେହେତୁ ବର୍ତ୍ତମାନ ମୁଖ୍ୟାଳୟକୁ ଡକାଯାଇଛି, ଅନୁମାନ କରାଯାଉଛି ଏବଂ ଯାହା ତାଙ୍କର କ୍ରାଇମବ୍ରାଞ୍ଚର ତଦନ୍ତର ପ୍ରୋସିଡ଼ିଓର ରହିଥାଏ ଯେ ଯେଉଁ ବରିଷ୍ଠ ଅଧିକାରୀମାନେ ଏପରିକି ଆବଶ୍ୟକତା ଅନୁସାରେ ଡିଜି ମଧ୍ୟ କିଛି ପଚରାଉଚରା କରିପାରନ୍ତି। କାରଣ ଦେଖନ୍ତୁ, ଏଇ ଯେଉଁ ବଣିକର ସଂସ୍ଥାର ୩ ଅଧିକାରୀଙ୍କୁ ନୋଟିସ୍ କରାଯାଇଥିଲା, ତାଙ୍କର ଏଇଟା କାରଣ ରହିଛି। କାରଣ ଯେତେବେଳେ ଏତେ ଗୁଡ଼ିଏ ଲୋକ ପିଲାଙ୍କୁ କିଭଳି ଭାବରେ ଚ୍ୟାନେଲାଇଜ୍ କରାଗଲା ଏବଂ କେଉଁ କେଉଁ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକ ପୂର୍ବରୁ ମଧ୍ୟ କୌଣସି ଛୋଟ ବଡ଼ ବିବାଦ ରହିଥିଲା, ସେସବୁ ଅନୁଷ୍ଠାନର କେତେ ଜଣ ଲେଖାଏଁ ରହିଥିଲେ, ଯେଉଁ ଗିରଫ ମାନଙ୍କ ସଂଖ୍ୟା ଯଦି ଦେଖିବା, ବଣିକର ପ୍ରାୟ 12 ଜଣ ରହିଛନ୍ତି, ଯେଉଁମାନେ ଯେଉଁ 114 ଜଣ ଗିରଫ ହୋଇଥିବା ଆଶାୟୀ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀ, ସେମାନଙ୍କ ଭିତରେ 12 ଜଣ ରହିଛନ୍ତି। ତେଣୁ ସେଇ କ୍ରମରେ ଏବଂ ତେଣୁ ତାଙ୍କ ଗତକାଲି ଯେତେବେଳେ ରେଡ୍ କରାଯାଇଥିଲା, ବଡ଼ ଧରଣର ରେଡ୍ କରାଗଲା, ସେଠିକୁ ଅନେକ ଲୋକଙ୍କୁ ପଚରାଉଚରା କରାଗଲା, ତାପରେ ଅନେକ ଦଲିଲ ଦସ୍ତାବିଜକୁ ମଧ୍ୟ କାଲି ଜବତ କରାଯାଇଥିଲା। ତେଣୁ ସେଇ ଦଲିଲ ଦସ୍ତାବିଜକୁ ଅନୁଧ୍ୟାନ କଲା ପରେ ତା ଦେହରେ ଯେଉଁ କିଛି ଡିସ୍କ୍ରିପେନ୍ସି ବା ତାଳମେଳ ରହିଛି, ସେ ବିଷୟରେ ତାଙ୍କୁ ପଚରାଉଚରା କରାଯିବ ଏବଂ ଏମାନଙ୍କର ସମ୍ପୃକ୍ତ ଅଧିକାରୀମାନଙ୍କର କ'ଣ ଭୂମିକା ରହିଛି, ବଣିକର କ'ଣ ଭୂମିକା ରହିଛି ଏବଂ ଲିଆଜନିଂ କେମିତି ଭାବରେ କରାଯାଉଥିଲା, ଏସବୁ ଉପରେ ଗୁଡ଼େଇ ତୁଡ଼େଇ ପଚରାଯିବାର ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେଉଁ ୩ ଜଣ ଅଧିକାରୀ ଆସିଛନ୍ତି ସେମାନଙ୍କ ନାଁ ଏବଂ ସେମାନେ କିଏ, କିନ୍ତୁ କ୍ରାଇମବ୍ରାଞ୍ଚ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯାହା ଅନୁମାନ କରୁଛି, ଆଜି ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ ଯେ ସେମାନେ କିଏ, ତାଙ୍କର କ'ଣ କ'ଣ ଭୂମିକା ରହିଥିଲା ଏବଂ ତାଙ୍କର ଯେଉଁ ବଣିକ ସଂସ୍ଥାର ପରିଚାଳନାରେ ଏମାନଙ୍କର କିପରି ଭୂମିକା ରହିଥିଲା। ଯେମିତି ଗତକାଲି ଦେଖିବା ମଧ୍ୟ ତାଙ୍କର ପ୍ରତିକ୍ରିୟା ତାଙ୍କ ପଟୁ ଆସିଥିଲା ଯେ ବଣିକର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ତାଙ୍କର କୌଣସି ଅଧିକାରୀଙ୍କର ସମ୍ପୃକ୍ତି ଅଛି। କିନ୍ତୁ ସବୁକିଛି ସ୍ପଷ୍ଟ ହେବ ଯେତେବେଳେ ଆଜି ବା କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା। କାରଣ ଦେଖନ୍ତୁ, ଯେତେବେଳେ 114 ଜଣ ଯେଉଁ ପରୀକ୍ଷାର୍ଥୀ ରହିଥିଲେ ଏବଂ ପରବର୍ତ୍ତୀ ସେ ଦଲାଲମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ସେମାନଙ୍କ ନିକଟରୁ ଅନେକ ତାଙ୍କୁ ଜେରା କରାଗଲା ପରେ ଯେଉଁ ତଥ୍ୟ ଆସିଛି ସେଇ ଆଧାରରେ ପରବର୍ତ୍ତୀ ସମୟରେ ଯେଉଁଠି ବି ରେଡ୍ କରାଯାଉଛି, ବଣିକ କରାଯାଉଛି, ହୁଏତ ପରବର୍ତ୍ତୀ ସମୟରେ ଆଉ କୌଣସି ଶିକ୍ଷାନୁଷ୍ଠାନରେ ଯେଭଳି କୋଚିଂ ସେଣ୍ଟରରେ କରାଯାଇପାରେ, ଯେଉଁଠି ବି କରାଯାଉଛି ସେଇମାନଙ୍କର ଯେଉଁ ମିଳିଥିବା ସୂଚନା ଆଧାରରେ କରାଯାଉଛି। ତେଣୁ ଡେଫିନେଟଲି ଏକଥା କୁହାଯାଇପାରେ ଯେ ତଦନ୍ତକାରୀ ଅଧିକାରୀ ବା କ୍ରାଇମବ୍ରାଞ୍ଚ କତିରେ କିଛି ଠୋସ୍ ପ୍ରମାଣ ମିଳିଛି, କିଛି ଦଲିଲ ଦସ୍ତାବିଜ ହାସଲ ହେଇଛି, ଯାହାଫଳରେ ଯେ ବଣିକକୁ ଏତେବେଳେ ନୋଟିସ୍ କରିଛନ୍ତି ପଚରାଉଚରା କରିବା ଲାଗି। ତେଣୁ ଯାହା କୁହାଯାଏ, ତେଣୁ ନିଶ୍ଚିତ ଭାବରେ ଆମେ ଆଉ କିଛି ସମୟ ପରେ ଦେଖିବା ଯେ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ଡକାଇଥିଲା ଏବଂ କେଉଁ କେଉଁମାନଙ୍କୁ ସେମାନଙ୍କ ଭିତରେ କ'ଣ ଜେରା କରାଗଲା ଏବଂ ସେମାନେ ଜେରାରେ ତାଙ୍କର ଭୂମିକା ନେଇ ବଣିକର ହେଉ ବା ସମ୍ପୃକ୍ତ ଅଧିକାରୀମାନଙ୍କର ଭୂମିକା ନେଇ କ'ଣ ଆଗକୁ ସାମ୍ନାକୁ ସ୍ପଷ୍ଟ ହେଉଛି। ଯଦି ଆବଶ୍ୟକ ପଡ଼େ, ଯଦି ସେମାନଙ୍କର ନା ଯାହା ଆମେ ତାଙ୍କୁ ଦେଖୁଥିଲୁ ଯେ ଆପଣ ମଧ୍ୟ ଭିଜୁଆଲରେ ଦେଖିଥିବେ, ତାଙ୍କ ପାଖରେ କୌଣସି ସେମାନେ ସ୍ପେସିଫିକ୍ ଡକୁମେଣ୍ଟ କିଛି ଆଣିନଥାନ୍ତେ, ହୁଏତ କୌଣସି ଡିଜିଟାଲ ଡକୁମେଣ୍ଟ ଆଣିଥାଇପାରନ୍ତି ତାକୁ ଦେଖାଇବା ପାଇଁ, କିନ୍ତୁ କୌଣସି ସେମିତି ତାଙ୍କ ହାତରେ କୌଣସି ଡକୁମେଣ୍ଟ। କିନ୍ତୁ ଯଦି ଦେଖିବା, ଯେତେବେଳେ ଗତକାଲି ରେଡ୍ କରାଯାଇଥିଲା, ଯାହା ଡକୁମେଣ୍ଟ ସିଜ୍ କରିବା କଥା ତାକୁ କ୍ରାଇମବ୍ରାଞ୍ଚ ଅଲରେଡ଼ି ସିଜ୍ କରିସାରିଛି। ତେଣୁ ଯେଉଁ ଡକୁମେଣ୍ଟ ଗୁଡ଼ିକ ସିଜ୍ କରିସାରିଛି ସେଇ ଡକୁମେଣ୍ଟକୁ ଉପରେ ଏମାନଙ୍କର କ'ଣ ପ୍ରତିକ୍ରିୟା, ଏମାନଙ୍କର କ'ଣ ଭୂମିକା, ସେ ଡକୁମେଣ୍ଟ କେମିତି ପ୍ରସ୍ତୁତ ହେଇଥିଲା ଏବଂ ସେ ଡକୁମେଣ୍ଟରେ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ। କାରଣ ଦେଖନ୍ତୁ, ଇଏ ଗୋଟେ ତଦନ୍ତ ପ୍ରକ୍ରିୟା, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତର ପ୍ରତ୍ୟେକ ତନ୍ନ ବାଇ ତନ୍ନ ସମସ୍ତଙ୍କୁ ଜଣାଇବ ଏକଥା ନୁହଁ, କିନ୍ତୁ ଯେତିକି ବି ଜଣାପଡ଼ୁଛି, ତେଣୁ ଯେହେତୁ ଦଲିଲ ଦସ୍ତାବିଜ ଗୁଡ଼ାଏ କାଲି ଡକୁମେଣ୍ଟ ସିଜ୍ କରାଯାଇଛି, ସେଇ ଆଧାରରେ ଆଜି ପଚରାଉଚରା କରାଯିବ ଏବଂ ତାର କରବରେସନ୍ ସେଠି ଯେଉଁ ପ୍ରକାର ତାଳମେଳ ରହିବ, ଡିସ୍କ୍ରିପେନ୍ସି ରହିବ, ସେଇ ଆଧାରରେ ତାଙ୍କୁ ପଚରାଯାଏ। ତେଣୁ ଯେହେତୁ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଚିଫ୍ ଆକାଉଣ୍ଟସ୍ ମ୍ୟାନେଜର ଅଛନ୍ତି, ତାଙ୍କର HR manager ଅଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ଏବଂ କେଉଁ ପ୍ରକାର ଅର୍ଥ କାରବାର ହେଉଥିଲା ଏହି ପ୍ରସଙ୍ଗରେ ହିଁ ସମ୍ପୂର୍ଣ୍ଣ ଫୋକସ୍ ରହିବ କ୍ରାଇମବ୍ରାଞ୍ଚ ଜେରାର। କିନ୍ତୁ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ କ'ଣ କ'ଣ ପ୍ରଶ୍ନ ପଚରାଗଲା, କେଉଁ କେଉଁ ଡକୁମେଣ୍ଟ ଆଧାରରେ ତାଙ୍କୁ ପଚରାଗଲା ଏବଂ ଏମାନଙ୍କର ଭୂମିକା ସମ୍ପର୍କରେ। ମନ୍ଦାକିନୀ, ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଯେତେବେଳେ ଗୋଟେ ଅଡ଼ୁଆ ସୂତା ଖିଅଟେ ମିଳିଯାଏ ତା ଦେହରେ ଅନେକ ଅଡ଼ୁଆ ଛନ୍ଦି ହେଇ ରହିଥାଏ। ତେଣୁ ଯେହେତୁ ଗୋଟେ ବର୍ତ୍ତମାନ କେବଳ ଯେ ଇଏ ଗୋଟେ ଜିନିଷ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇନି। ଯେହେତୁ ଯଦି ଦେଖିବା ସେ ଯେଉଁ ଶଙ୍କର ପରିଡ଼ା କଥା କୁହାଯାଉ କିମ୍ବା ମୁନା ମହାନ୍ତି କୁହାଯାଉ, ଏମାନେ ହାବିଚୁଆଲ ଅଫେଣ୍ଡର, କାରଣ ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣାରେ ତାଙ୍କର ନାଁ ଆସିଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ରାକେଟର କଥା ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଜେରା କରିଛି କ୍ରାଇମବ୍ରାଞ୍ଚ, ତା ଦେହରୁ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ମଧ୍ୟ ଲିଙ୍କ ଥିବାର ସମ୍ଭାବନା ରହିଛି ଏବଂ ତାର ସୂଚନା ମଧ୍ୟ ରହିଛି। ତେଣୁ ଯେହେତୁ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ରହିଛି ଏବଂ ଇଏ ଗୋଟେ କଣ୍ଟିନ୍ୟୁସ୍, କାରଣ ଦେଖନ୍ତୁ ଦେଶରେ ଏଇ ପ୍ରକାର ଜାଲିଆତି ବିଭିନ୍ନ ବ୍ୟାପମ ଭଳି ଦୁର୍ନୀତି ହେଇଛି। ତେଣୁ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ପ୍ରଥମେ କଥା ଆସିଥିଲା, ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଜାତୀୟ ସ୍ତରର ଯେତେ ଗୁଡ଼ିଏ, କାରଣ ଆମେ କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କ ଯାହା ସୂଚନା ରହିଥିଲା, ଜାତୀୟ ସ୍ତରର ଯେତେ ଗୁଡ଼ିଏ ବଡ଼ ବଡ଼ ଧରଣର ଏଇ ଟାଇପ୍ର ସ୍କାମ୍ ହେଇଛି, ଏଜୁକେସନ୍ ସ୍କାମ୍ ବା seat allotment, medical seat allotment scam ହେଉ କିମ୍ବା ତାପରେ ବା ଯଦି କୌଣସି କ୍ୱେଶ୍ଚନ୍ ପେପର ବା ଏଇଭଳି କୌଣସି ନିଯୁକ୍ତି ସମ୍ପର୍କିତ ସ୍କାମ୍ ହେଇଛି, ସେସବୁର ଯେଉଁ ମୋଡସ୍ ଅପରାଣ୍ଡାଇକୁ ଷ୍ଟଡି କରୁଥିଲା କ୍ରାଇମବ୍ରାଞ୍ଚ, ସେଥିରେ ଥିବା ଲୋକମାନଙ୍କର ଯେଉଁ ଅଭିଯୁକ୍ତମାନଙ୍କର ଉପରେ ରେକର୍ଡ ମଧ୍ୟ ମଗାଇଥିଲା। ଝାଡ଼ଖଣ୍ଡ ପୋଲିସ, ବିହାର ପୋଲିସ, ବିଭିନ୍ନ ଅନ୍ୟାନ୍ୟ ପୋଲିସ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ଥିଲେ। ତେଣୁ ଏଟା ଗୋଟେ ଯେହେତୁ କୁହାଯାଉଛି ଜାତୀୟ ସ୍ତରର ଗ୍ୟାଙ୍ଗ ବା ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ କେତେ ବର୍ଷ ଧରି ଚାଲିଥିଲା, ଏଥିରେ ଏମାନଙ୍କର କ'ଣ ଭୂମିକା ରହିଛି ସେଇ ଆଧାରରେ ଦେଖାଯିବ। କାରଣ ଦେଖନ୍ତୁ, ଯେଉଁ 114 ଜଣ ଗିରଫ ହେଇଛନ୍ତି, ସେମାନେ ଗୋଟେ ସମୟରେ ଏଥିରୁ ସ୍ପଷ୍ଟ ହେଇଛି ଯେ ସେମାନଙ୍କ ଭିତରେ ବହୁତ ଅଛନ୍ତି ଯେଉଁମାନେ ପୂର୍ବରୁ ଚାକିରି ପାଇଥିବା ଲୋକଙ୍କ ରେଫରେନ୍ସରେ ମୁନା ମହାନ୍ତି ଏବଂ ଶଙ୍କର ପରିଡ଼ା ସହିତ କନେକ୍ଟେଡ୍ ହେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଆଗରୁ ମଧ୍ୟ ବହୁତ ପିଲା ଯେଉଁମାନେ ଏଇ ରାକେଟ୍ ଜରିଆରେ ଚାକିରି ପାଇଛନ୍ତି, ସେଇମାନେ ପରବର୍ତ୍ତୀ ସମୟରେ ନେଟୱାର୍କିଂ ଭଳିଆ ସେମାନେ ତାର ପରବର୍ତ୍ତୀ ସମୟରେ କ୍ଲାଏଣ୍ଟ ଯୋଗାଡ଼ କରିଛନ୍ତି, କିଏ 25 ଲକ୍ଷ ଦେଇ ଚାକିରି ନେବ। ତେଣୁ ନିଶ୍ଚିତ ଭାବରେ ବିଗତ 4-5 ବର୍ଷର ଇତିହାସ ତାକୁ ଖେଳାଇବାକୁ ପଡ଼ିବ ଏବଂ କ୍ରାଇମବ୍ରାଞ୍ଚ ଯଦି ଇନଡେପ୍ଥ ପ୍ରକୃତ ତଦନ୍ତ କରିବାକୁ ପଡ଼ିବ, କ୍ରାଇମବ୍ରାଞ୍ଚ ଯଦି ଚାହେଁ, ତାହେଲେ କ୍ରାଇମବ୍ରାଞ୍ଚକୁ ଦୀର୍ଘ ବର୍ଷର ଏବଂ ତାର ଲିଙ୍କରେ ବହୁତ ପଛକୁ ଯିବାକୁ ପଡ଼ିବ। କିନ୍ତୁ ସବୁକିଛି ନିର୍ଭର କରୁଛି କ୍ରାଇମବ୍ରାଞ୍ଚ କେତେ ବାଟ ପର୍ଯ୍ୟନ୍ତ ତଦନ୍ତକୁ ନେବ ନା କେବଳ ଚଳିତ ଥରର ଯେଉଁ ଜାଲିଆତି ହେଇଛି ତାରି ଉପରେ ତାର ତଦନ୍ତକୁ ସୀମିତ ରଖିବ। କିନ୍ତୁ ନିଶ୍ଚିତ ଭାବରେ ଏ କନେକ୍ସନ୍ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଯେ ଏଇ ଯେଉଁ 114 ଜଣ ପିଲା ଅଛନ୍ତି, ଯେଉଁ ପରୀକ୍ଷାର୍ଥୀମାନେ, ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଯେଉଁମାନଙ୍କର, ସେମାନଙ୍କୁ ମୁନା ମହାନ୍ତି ଏବଂ ଶଙ୍କର ପରିଡ଼ାଙ୍କ କଣ୍ଟ୍ରାକ୍ଟରେ ସେମାନେ ଆସିଛନ୍ତି କେବଳ ପୂର୍ବରୁ କିଛି ଲୋକ ଏଇ ଜାଲିଆତି ଦ୍ୱାରା ଉପକୃତ ହୋଇଥିବା ଲୋକଙ୍କ ଦ୍ୱାରା। ତେଣୁ ନିଶ୍ଚିତ ଭାବରେ ବଣିକ ହେଉ ବା ଯେକୌଣସି ଅନୁଷ୍ଠାନ ହେଉ, ଯେକୌଣସି ଇଣ୍ଡିଭିଜୁଆଲ ହେଉ, ତାଙ୍କର ବିଗତ 4-5 ବର୍ଷର ଇତିହାସକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରିବ, ତନ୍ନ ତନ୍ନ କରି ତର୍ଜମା କରିବ ଏବଂ ତା ଦେହରୁ ଯାହା କ୍ଲୁ ଆସିବ ଆଗକୁ ବଢ଼ିବ। ତେଣୁ ଏଇ ଯେଉଁ 3 ଜଣ ଅଧିକାରୀ ଅଛନ୍ତି, ଏଙ୍କୁ ଦୀର୍ଘ ସମୟ ଧରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରିବ, ଗୁଡ଼େଇ ତୋଡ଼େଇ ପଚାରିବେ ଏମାନଙ୍କର କ'ଣ ଭୂମିକା, ବିଗତ 5 ବର୍ଷରେ କେତେ ପିଲା ଯେମିତି ଆପଣ କହୁଥିଲେ ଚାକିରି ପାଇଛନ୍ତି, କେତେ ପିଲା ଆଡ଼ମିସନ୍ ନେଇଛନ୍ତି, କ'ଣ କାରବାର ହେଇଛି, ଆର୍ଥିକ କାରବାର କଥା ମଧ୍ୟ ପଚରାଯିବ ନିଶ୍ଚିତ ଭାବରେ। ମନ୍ଦାକିନୀ, ଆଉ ଦେଖନ୍ତୁ ମନ୍ଦାକିନୀ, ପ୍ରଥମ ପ୍ରଶ୍ନ ଆପଣ ଯେମିତି ପଚାରିଲେ, ଯେହେତୁ ଡକୁମେଣ୍ଟସ୍ କ'ଣ ରହିଛି ଏବଂ କେବଳ ଏମାନଙ୍କୁ ଜେରା କରାଯିବ ନା ଆଉ କ'ଣ କରାଯିବ? କାରଣ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନଙ୍କର ଯେଉଁ ତଥ୍ୟ ପ୍ରମାଣ ମିଳିଥିଲା, ରେଡ୍ କଲା ପରେ ସେଇ ଆଧାରରେ 3 ଜଣଙ୍କୁ ନୋଟିସ୍ କରାଯାଇଛି, ବରିଷ୍ଠ ଅଧିକାରୀ 3 ଜଣଙ୍କୁ, ଯେମିତି ଆପଣ କହୁଥିଲେ ଏଚ୍ଆର୍ର ଜଣେ, ଆକାଉଣ୍ଟସ୍ ଜଣେ, ଆଉ ଜଣେ କିଏ ଅଛନ୍ତି, ହୁଏତ ପବ୍ଲିକ୍ ରିଲେସନ୍ ବା ଲେଜିନିଂର କିଏ ଥିବେ, ଯିଏକି ନେଟୱାର୍କକୁ ସମ୍ଭାଳୁଥିବେ ବା ସମ୍ପୂର୍ଣ୍ଣ ଯେତେ ଗୁଡ଼ିଏ ସେଣ୍ଟର ରହିଛି ତା ଭିତରେ କୋଅର୍ଡ଼ିନେସନ୍ ପାଇଁ ଭଳି କାମ କରୁଥିବେ। ତେଣୁ ଏଇଭଳି 3 ଜଣ ବରିଷ୍ଠ, କେବଳ ଯେ ଏଇ 3 ଜଣଙ୍କ ଭିତରେ ସୀମିତ ରହିବ ସେ କଥା ନୁହଁ, ଆବଶ୍ୟକତା ବେଳେ ୟାର ମାଲିକ ପର୍ଯ୍ୟନ୍ତ ଯେଉଁମାନେ ୟାର ଅଛନ୍ତି ଅଥରିଟି ସେମାନଙ୍କୁ ମଧ୍ୟ ଡକାଯିବ ଏବଂ ସମସ୍ତଙ୍କର ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେବ। ଯେଉଁ 3 ଜଣ ଅଧିକାରୀ ଅଛନ୍ତି ସେମାନଙ୍କୁ ଏଇ ଡକୁମେଣ୍ଟ ଯେଉଁଗୁଡ଼ିକ ସିଜ୍ କରାଯାଇଛି ତାକୁ ସାମ୍ନାସାମ୍ନି ବସେଇ ଜେରା କରାଯିବ, ଡକୁମେଣ୍ଟ ଗୁଡ଼ିକ ଏକ୍ସପ୍ଲେନ୍ କରିବା, ସେଠି ଯେଉଁଠି ବି ତାଳ ଅମେଳ ରହିବ ସେଇ ଆଧାରରେ ଯଦି ସେମାନଙ୍କର କିଛି କହିବାର ଥାଏ ଏବଂ ସେଇଥିରୁ ଯଦି କୌଣସି କନେକ୍ଟେଡ୍ ସୂଚନା ମିଳେ ଯେ ଆଉ କୌଣସି ଗୋଟେ ଡକୁମେଣ୍ଟର ଆବଶ୍ୟକତା ରହିଛି, ତେଣୁ ସେତେବେଳେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସେ ମଧ୍ୟ ନିର୍ଦ୍ଦେଶ ଦିଆଯିବ ସମ୍ପୃକ୍ତ ଡକୁମେଣ୍ଟକୁ ହାଜର କରିବା ଲାଗି। ବାକି ରହିଲା ଦ୍ୱିତୀୟ କଥା ଯେ ଯେଉଁ କେଉଁ କେଉଁ ପ୍ରଶ୍ନ ପଚରାଯିବ। ଦେଖନ୍ତୁ, ବର୍ତ୍ତମାନ କେଳଙ୍କାରୀଟି ହୋଇଛି ଚାକିରି ଜାଲିଆତିର, ଅର୍ଥାତ୍ ଏଠି ବ୍ୟାପକ ପରିମାଣର ଅର୍ଥ କାରବାର ହେଇଛି ଏବଂ କେଉଁ ଲିଆଜନିଂ ପ୍ରୋସେସରେ ବା କେଉଁ ସୋର୍ସରେ ଏ ନେଟୱାର୍କିଂଟା କରାଯାଇଛି। ଯେମିତି ପୂର୍ବରୁ ମଧ୍ୟ କହିଥିଲେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କ୍ୟାମେରା ସାମ୍ନାରେ ନ କହିଲେ ବି ସୂଚନା ଦେଇଥିଲେ ଯେ ଯେଉଁ 114 ଜଣ ପିଲା ଆସିଛନ୍ତି ସେମାନଙ୍କ ଭିତରେ ବହୁତ ଅଛନ୍ତି ଯେଉଁମାନେ ପୂର୍ବ ଏଇ ସ୍କିମ୍ ଦ୍ୱାରା ବା ଏଇ ଜାଲିଆତି ଦ୍ୱାରା ଉପକୃତ ହୋଇଥିବା ପିଲାମାନଙ୍କ ଜରିଆରେ ସେମାନେ ଏଠି ସାମିଲ ହେଇଛନ୍ତି। ତାର ଅର୍ଥ ନିଶ୍ଚିତ ଭାବରେ ଏ ଘଟଣା ପୂର୍ବରୁ ମଧ୍ୟ ଘଟିଛି, ଯେଉଁମାନେ ଏଇ ରାକେଟ୍ ଦୀର୍ଘ ଦିନ ଧରି ଚାଲିଛି। ତେଣୁ ସେଇ ଆଧାରରେ ପ୍ରାୟ 5ରୁ 5 ବର୍ଷ ପର୍ଯ୍ୟନ୍ତ ସର୍ବନିମ୍ନ ଏଇ 5 ବର୍ଷର ଆକାଉଣ୍ଟସର ଡିଟେଲ୍ସ, ତାଙ୍କର ଯେଉଁ HR ରହିଛି ଆପଏଣ୍ଟମେଣ୍ଟଠୁ ଆରମ୍ଭ କରିକି ପିଲାମାନେ କେତେ ଏବଂ ତାଙ୍କର ଯେଉଁ ରହିଛି କୁହାଯାଇପାରେ କୋଅର୍ଡ଼ିନେସନର କଥା, ଯେମିତି ବିଭିନ୍ନ ଇଏ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ଯେଉଁ କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ଭଳିଆ ଯେଉଁ କରାଯାଇଥାଏ, ତେଣୁ ଯେଉଁମାନେ ଲିଆଜନିଂରେ ଥିଲେ, ଯେଉଁମାନଙ୍କର ସମ୍ପୃକ୍ତିର କଥା ଅଛି। କିନ୍ତୁ ଦେଖନ୍ତୁ, ସବୁକିଛି ବର୍ତ୍ତମାନ କେବଳ ଯେ ବାଣିକରେ ହିଁ ସୀମିତ ରହିବ ସେ କଥା ନୁହଁ, ଯେ ବାଣିକ ଯେ ଏକମାତ୍ର ଇନଷ୍ଟିଚ୍ୟୁଟ୍ ଏବଂ ବାଣିକ ଏଥିରେ ଲାଭବାନ ହେଇଛି ସେ କଥା ନୁହଁ, ହୁଏତ ଆହୁରି ଅନେକ ଏଇଭଳି ଶିକ୍ଷାନୁଷ୍ଠାନ ରହିଥିବେ, କୋଚିଂ ସେଣ୍ଟର ରହିଥିବେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।